ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ୍ରିଲୋଚନ ଦାସ ଲୁଟିକି ଟାଉଟରି କରିକି ଏବେ କେଉଁଠି ଲୁଚିଛୁ? ତୋର ଯେଉଁ ସାଥୀ ଡାହାଣ ହାତ କି ରବି, ରବି ତା ଥ୍ରୁରେ ଫେର ଭୁଆଁ ବୁଲେଇ ଚାଲୁଛୁ। ତୋତେ ଲଜ୍ଜା ସରମ ନାହିଁ କିଛି? ଲୋକମାନଙ୍କୁ ଠକିକି ପଇସା ନେଇକି ଲୁଟିକି ଲୁଚୁଛୁ, ଫେର ଅନ୍ୟ ଲୋକଙ୍କ ଥ୍ରୁରେ ସେ ଲୋକକୁ ହଇରାଣ କରୁଛୁ। ସେ ରବି କିଏ ଗୋଟେ କଟକର ରବି ଅଛି, ତାକୁ କ'ଣ ଲଜ୍ଜା ସରମ ନାହିଁ? ତା ଥ୍ରୁରେ ଫେର ତୁ ଫୋନ୍ କରିକି ଏମିତି ନରେଶ ବାବୁଙ୍କୁ କହୁଛୁ, ହଁ ପଇସା ଦେବ, ପଇସା ଯିବ। ଆଉ ଗୋଟେ ଅଛି ଟାଉଟର ବିଜୟ ବାରିକ, ସିଏ ଗୋଟେ ପକ୍କା ଡକାୟତଙ୍କର ଗୁରୁ, ବୁଦ୍ଧି ସୁଦ୍ଧି ତ ନାହିଁ। କେଉଁଠି କ'ଣ ଥାର୍ଡ଼ ଗ୍ରେଡ଼ର ଲୋକ ଗୋଟେ। ଏମିତି ସବୁ ମିଶିକି ଗୋଟେ ଧନ୍ଦା ଚଲେଇଛ, ଗୋଟେ ରାକେଟ୍ ଚଲେଇଛ ସମସ୍ତଙ୍କୁ। ଆରେ ତୁ ପଇସା ନେଇଛୁ, ପଇସା ଖାଇଛୁ, ଦେଇଦେଲି। ଏରେ ପଇସା ନେଉଥିଲୁ କ'ଣ କ'ଣ ପାଇଁ? ହଁ, ଏମିତି ଦେଇ ଦେଉଛୁ ଦାନବୀର? ଏମିତି ଲୋକଙ୍କୁ ରାମ ମନ୍ଦିର ପାଖରେ ଯାଇକି ବସିକି ଲୋକଙ୍କୁ ବାଣ୍ଟୁନୁ। ଏତେ ସତୀ ସାବିତ୍ରୀ ଯଦି ପଇସା ନେଇଯାଉଛୁ, ପଇସା ରଖିକି ମାଗିଲା ବେଳକୁ କହୁଛୁ ହଁ ମୁଁ ଦେଇଦେଇଛି, ଦେଇଦେଇଛୁ। ଏଠି ବା 2 ଟଙ୍କା ପାଇଁ ବାହାର ଜାଗାକୁ ଆ, 2 ଟଙ୍କା ପାଇଁ ବା ତୋତେ ବାଡ଼େଇ ପକେଇବେ। ତୁ ଯଦି ଗୋଟେ ଲୋକଠାରୁ 2 ଟଙ୍କା ନେଇଛୁ, ସୁଧମୂଳ ସହ ତୋ ଠାରୁ 200 ଆଦାୟ କରିବେ, ବୁଝିପାରୁଛୁ? ଏକ୍ଜାମ୍ପଲ୍ ସେଇ ରବି, ତ୍ରିଲୋଚନ ଏମିତି ସବୁ ଗୋଟେ ରାକେଟ୍ ଚଲେଇଛନ୍ତି ସବୁ ମିଶିକି। ସୁଧୁରି ଯାଅ ସବୁ, ବୁଝିପାରିଲ? ଏମିତି ଲୋକଙ୍କୁ ହଇରାଣ କରିବା, ଲୋକଙ୍କ ଠାରୁ ପଇସା ଖାଇକି ଏମିତି ଯାଇକି ଲୁଚିବା, ଏ କ'ଣ ଶୋଭା ପାଉଛି? ତ୍ରିଲୋଚନ ଦାସ, ତୁ ଆଉ ତୋ ଫ୍ୟାମିଲି ସତୀ ସାବିତ୍ରୀ ହେଇକି କାହିଁ ଲୁଚୁଛ? ଲୋକମାନଙ୍କୁ ସାମ୍ନା କରୁନ। ପଇସା ଯଦି ନ ଖାଇଛ, ଆଜି ଦେବି କାଲି ଦେବି, ହେଇ ଦେଇଦେଲି, 10-15 ବର୍ଷ ହେଲା ବୋଲି ତମେ ଭାବୁଛ ସବୁ ଯେଉଁ ସବୁ ଅଛି ସବୁ ଏମିତି ମିଟିଯିବ, ଆମେ ଚୋରି ନାରୀ କରିକି ଲୋକଙ୍କ ଠାରୁ ଏମିତି ଖାଇକି ଲୁଚିକି ବୁଲିବୁ? ସମସ୍ତଙ୍କ ପାଇଁ ସମାନ। SC ST ହେଲ ବୋଲି କ'ଣ ସବୁ କିଛି ଆଇନ ଆଗରେ ତମେ ପାରି ହେଇଯିବ ଭାବୁଛ? ରୋଜଗାର କରିବାର କ୍ଷମତା ନାହିଁ ଯଦି ଲୋକମାନଙ୍କ ଠାରୁ ଭୁଆଁ ବୁଲେଇକି ପଇସା ଖାଇବାଟା କ'ଣ ଠିକ୍? ପ୍ରଷ୍ଟିଚ୍ୟୁସନ୍ ମାନେ ବି ତୁମଠାରୁ ବେଟର୍ ହେବେ ଯେଉଁମାନେ ଧନ୍ଦା କରୁଛନ୍ତି। ତୁମେମାନେ ସବୁ ଏମିତି କାରନାମା କରୁଛ। ସେ ବିଜୟ ଗୋଟେ କିଏ ଅଛି, ସେ କଟକ ନା ଭୁବନେଶ୍ୱର, ସିଏ ପରମ ଡକାୟତ। ସିଏ ମିଷ୍ଟର ନରେଶକୁ ଆ ଭିତରେ ପୁରେଇଥିଲା। କ'ଣ NGO ହେବ, ଅମ୍ବର ୱେଲଫେୟାର ଫଣ୍ଡ, କୋଟି କୋଟି ଟଙ୍କା ଆସିବ, engineering medical college. Engineer medical କଲେଜରେ ତୁମେ 2 ଜଣ ସେଇଠି ସୁଇପର ରହିବାର ବି ଯୋଗ୍ୟ। ତୁମେ ଯେଉଁ ସବୁ ଗୋଟେ ରାକେଟ୍ ଚଲେଇଛ, ଏତେ ପଇସା ଆସିବ, ସେତେ ପଇସା ଆସିବ, ସେ ଘରେ ଖାଇବାକୁ ନାହିଁ ତୁମମାନଙ୍କର? ଫୁଟାଣି ସେ ସରୁନି। ତ୍ରିଲୋଚନ, ଲୁଚିବା ଛାଡ଼ିଦେ, ଭଲ ଲୋକ ହେଇଯା। କେତେ ବୟସ ହେଲାଣି ତତେ? 70 ପାଖାପାଖି ହେଲାଣି। ଆଜି ଜୀବନ କାଲି ନାହିଁ। ଭଲ ମଣିଷ ହ, ଭଲ ମଣିଷ ହେବାକୁ ଚେଷ୍ଟା କର। ବିଜୟ, ତତେ ତ ମୁଁ ଦେଖିନି ଜାଣିନି, 70 75 କି 80 ହେବଣି। ଆଜି ଜୀବନ କାଲିକି ନାହିଁ। ଭଲ ମଣିଷ ହ, ଭଗବତ ଚିନ୍ତନ କର। ଲୋକମାନଙ୍କ ଠାରୁ ଖାଇଥିବା ପଇସା ଯେଉଁ ତ୍ରିଲୋଚନ ଫିଲୋଚନ ଯେଉଁ ମିଶିକି ସବୁ ଗ୍ୟାଙ୍ଗ ଚଲେଇଛ, ସେଗୁଡ଼ା ସବୁ ବନ୍ଦ କରିକି ଲୋକମାନଙ୍କ ପଇସା ରିଟର୍ଣ୍ଣ କରିଦିଅ, ବୁଝିପାରୁଛ? ଲୋକମାନଙ୍କ ଅଭିଶାପ ପଡ଼ିବ। ତମେ ତମ ପରିବାରର କଥା ଭାବ, ଚିନ୍ତା କରିପାରୁଥିବ କ'ଣ ତମର ସବୁ ସମସ୍ୟା ଥିବ। ତ୍ରିଲୋଚନ ତ ଆଉ ମାତୃଭୂମି ମାଡ଼ି ପାରୁନି, କେଉଁଠି କେଉଁଠି ଲୁଚିଛି, ସ୍ୱାମୀ ସ୍ତ୍ରୀ ପିଲା ଯେମିତି ଯାଯାବର ବାଗିଆ ରହୁଛି। ସବୁ ଲୋକ ସବୁ କାନ୍ଦିକି କହୁଛନ୍ତି ତାଙ୍କ ପଇସା ଖାଇଛି, ଅଭିଶାପ ପଡ଼ିବନି? ତ୍ରିଲୋଚନ, ସୁଧୁରି ଯାରେ, କାହିଁ ଏମିତି ହେଉଛୁ, ହଇରାଣ ହେଉଛୁ? ପିଲାମାନଙ୍କୁ ମଣିଷ କରା। ଆଦିବାସୀ କୋଟାରେ ବି ଜବ୍ ଫବ୍ ହେଇଯିବ, କେଉଁଠି କ'ଣ ରହିପାରିବ। ଆଉ ଏମିତି ଲୁଚିକି ଯାଯାବର ହେଇକି 100% ମାର୍କ ତୁ 5% ମାର୍କ ରଖିଲେ ବି ତୋର ସିଲେକ୍ସନ୍ ହେଇଯିବ, ତମ ପରିବାର ମାନେ କେତେ ଆରାମରେ ଚଳିବ। କାହିଁ ଏମିତି ଲୁଚୁଛୁ? କେଉଁଠି କ'ଣ ହେଇଗଲା ବି ତୋର ତୋ ପରିବାର ମାନଙ୍କର, ଲୋକଙ୍କ ଠାରୁ ପଇସା ଖାଇଛ, ଲୋକ ଯଦି ଗୋଡ଼େଇବେ ଫେର କେଉଁଠି ଲୁଚି ପାରିବ ତମେ? ମଣିଷ ହୁଅ ରେ ବାପା, ମଣିଷ ହୁଅ। ତୋର ଯେଉଁ ଗ୍ୟାଙ୍ଗ ରଖିକି ଚଲେଇଛୁ, ସେଇ ବିଜା ଧାବା କି ଯେ କାବା କି ରବି, ସେଗୁଡ଼ା କ'ଣ ସବୁ ଏମିତି କହିକି ସିଏ ତ ମିଷ୍ଟର ନରେନ୍ଦ୍ର ତ ମୁଣ୍ଡରେ କିଛି ଜାଣିପାରନ୍ତୁନି, ସେ ସମସ୍ତଙ୍କ କଥା ବିଶ୍ୱାସ କରିକି ଏମିତି ହଇରାଣରେ ପଡ଼ନ୍ତି। ତୁ ସେଇ ଗୁମରା ଆଉ ଖେଳ ଖେଳେ ନା, ବୁଝିପାରିଲୁ? ତୋର ଔକାତ ହେଲା ଗୋଟେ 2 ଟଙ୍କା ବି ତୋ ପାଖରେ ନାହିଁ, ତୋ ପରିବାର ଖାଇବାକୁ ପାଆନ୍ତିନି। ତୁ ଏଠି ଫୁଟାଣି କରୁଛୁ ଏତେ କୋଟି ସେତେ କୋଟି। ଭାଇ ତୁ କ'ଣ? ତୁ ମଣିଷ ହ, ନିଜ ପରିଶ୍ରମ କରି ଝାଳ ବୁହା ଧନ ରୋଜଗାର କର, ଜାଣିପାରିବୁ। ଚାକିରି ବାକିରି କିଛି ନାହିଁ, ଗୋଟେ ସଂସ୍ଥା ଗୋଟେ ମେଲେଇକି 3 ଜଣ ମିଶିକି ଗୋଟେ ଠକେଇ ଚାଲିଛ, ଗ୍ୟାଙ୍ଗ ରଖିଦେଇଛୁ 2 3ଟା। ଗୋଟେ କ'ଣ ବେପାର କରୁଛ କି କରେଣ୍ଟ ଲଗା, ଇଞ୍ଜିନିୟରିଂ ମେଡ଼ିକାଲ କଲେଜ କହିକି କରେଣ୍ଟ ପଛରେ ଗୋଡ଼ଉଛ, ପଇସା ପଛରେ। ଏଇଟା କ'ଣ ତମେ ଗୋଟେ ଧନ୍ଦା? ତମେ ଗୋଟେ ଦେଶର ବୋଝ ନା କ'ଣ? ତୁ ଗୋଟେ ସାଇଣ୍ଟିଷ୍ଟ, 15 ବର୍ଷ ହେଲା ବିଜୟର ତୋର ସେ ଯେଉଁ କ'ଣ ରଖିଛୁ ତୋ ଗ୍ୟାଙ୍ଗ, ରବି କରଣା ଫରଣା, ଏଗୁଡ଼ା ସବୁ କ'ଣ ସଂସ୍ଥା ଚଲେଇଛ, କେଉଁଠି ଗବେଷଣା କରୁଛ? ଆଉ ଇସ୍ରୋର ସାଇଣ୍ଟିଷ୍ଟ ଗୋଟେ ଗୋଟେ ଶଳା ଗୁଡ଼ା, ତମକୁ କ'ଣ କୁହାଯିବ? ତମେ ଗୋଟେ ଗୋଟେ ପ୍ରକ୍ୟୁରର, ବ୍ଲଡି ହେଲ୍, ଗୋଟେ ଗୋଟେ ଶବ୍ଦ ନାହିଁ ତମମାନଙ୍କୁ କହିବାର, ବୁଝିପାରୁଛ? ସୁଧୁରି ଯାଅ, ଭଲ ମଣିଷ ହୁଅ। ଆଜି ଜୀବନ କାଲି ନାହିଁ। ତୁମମାନଙ୍କୁ ମୁଁ ଅନୁଧ୍ୟାନ କରୁଛି 70-80 ବର୍ଷ ହେଲା, କ'ଣ ଏମିତି ଠକି ଠକି ଚାଲିଛ ଲୋକମାନଙ୍କୁ? ହଁ, ଏଇ ତ୍ରିଲୋଚନ, ସୁଧୁରି ଯା। ବିଜୟକୁ ଧରିକି ଧରିକି ଗୋଟେ ପରିବାର ଲୋକମାନଙ୍କୁ ଠକି ଠାକିକି ଏମିତି ଗୋଟେ ସଂସ୍ଥା ଚଲେଇକି ଆଥିରୁ କ'ଣ ଲାଭ ମିଳିଲା? ଲାଷ୍ଟର ପରିଣତି କ'ଣ ହେଲା? You can imagine what is your condition ନା। ଘର ଦ୍ୱାର ଛାଡ଼ିକି ଲୁଚୁଛୁ ଯାଯାବର ପରି। ସେ ବିଜୟ ବି ଫୋନ୍ ଉଠେଇବାକୁ ଡରୁଛି, ମିଛରେ କହୁଛି ଲୋକମାନଙ୍କର ସୁଝିଦେଲି। ରେ, ଲୋକମାନଙ୍କ ଠାରୁ ଖାଇବୁ କାହିଁକି, ସୁଝିବୁ କାହିଁକି? ତୁ ଅଷ୍ଟମୀ ବନ୍ଧୁ, ଲୋକମାନେ ତତେ ଯାଇକି ପଇସା ଦେଉଛନ୍ତି। ଏ କଥା ଯଦି ବାହାରେ କହିବୁ, କେଉଁଠି ଆସି ବାଙ୍ଗଲୋର ଚେନ୍ନାଇ ଫେନ୍ନାଇରେ କହିବୁ, ବିଜୟ ତ ମାଡ଼ ଖାଇଯିବ ଲୋକମାନଙ୍କ ଠାରୁ। ଏମିତି ସବୁ ମୁଁ ଲୋକମାନଙ୍କ ଠାରୁ ଖାଇଲି, ମୁଁ ସୁଝିଦେଲି। ରେ ତୁ ସୁଝୁଛୁ, ତୁ କ'ଣ ହେଞ୍ଜାଡ଼ା? ତୁ ସୁଝିବୁ, ଋଣ ପରିଶୋଧ କରିବୁ? ଇଏ ସେମିତି ଯେଉଁ ସବୁ ଲୋକମାନେ ପଇସା ଦେଇଛନ୍ତି, ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, ଗୋଟେ ଲୋଭରୁ ତ ମୃତ୍ୟୁ, ଲୋକମାନେ ତ ଜାଣିପାରୁଥିବେ। ଏ ଲୋଭର ବଶବର୍ତ୍ତୀ ହେଇ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଖୋଲିବ, ଆକୁ ଏତେ ପଇସା ଦେଲେ ଏତେ ପ୍ରଫିଟ୍, ଏମିତି ସବୁ ଲୋକମାନେ ସରଳତାର ସୁଯୋଗ ନିଅନ୍ତି, ମଣିଷ ପଣିଆର ସୁଯୋଗ ନେଇକି ଲୋକମାନଙ୍କୁ ହଇରାଣ କରନ୍ତି। ଏମାନେ ସବୁ ଦେଶର ବୋଝ। ଏମିତିଆ ଲୋକମାନଙ୍କୁ ଗୁଳି ମାରିଦେବା କଥା। ଆଇନ କାନୁନ ଏସବୁ that is not at all. Dubai ଫୁବାଇରେ ଏମିତିଆ ଲୋକମାନଙ୍କୁ ନଙ୍ଗଳା କରିକି ଗୁଳି ମାରନ୍ତି। ଏଇସବୁ ହେଲେ ଗୋଟେ ଗୋଟେ ଅପରାଧୀ।
302, 304 ଦଫା, ଏଗୁଡ଼ା କ'ଣ? ଏମାନେ ସବୁ ଗୋଟେ ଆଇମା କାହାଣୀ ଷ୍ଟୋରି। ଅମ୍ବର ୱେଲଫେୟାର ଫଣ୍ଡ, ଅଷ୍ଟ୍ରେଲିଆରୁ ପଇସା ଆସୁଛି, ବିଜୟ ଧରିକି ଆସିବ ମାର୍ଟିନି ଥ୍ରୁରେ। ଇରେ ବାପା, ଏଇ ଆଇମା କାହାଣୀ। ସେ ଯେଉଁ ବିଜୟ ଦାସ, ତ୍ରିଲୋଚନ ଦାସ, ଏମାନେ ସବୁ ଷ୍ଟୋରି। ଆଉ ଗୋଟେ କିଏ ଅଛି ତାର ଡାଣା ହାତ, ରବି କରଣା ନା କ'ଣ ତା ନା, ସେ କହୁଛି ପଇସା ଆସୁଛି, ଆକାଉଣ୍ଟକୁ ଆସୁଛି। ଇରେ ଆସୁଛି କ'ଣ? 15 ବର୍ଷ ହେଲା କ'ଣ ଅନ୍ୟ ଗ୍ରହରୁ, ମଙ୍ଗଳରୁ ଆଉଛି ତୁମମାନଙ୍କ କତିକି? ଏଗୁଡ଼ାକରେ ଏଇଗୁଡ଼ା ବୁଦ୍ଧି ଶୂନ୍ୟ। ଏମାନଙ୍କ ଲୋକ କବଳରେ ଯେଉଁଗୁଡ଼ା ବୁଦ୍ଧିହୀନ ଲୋକ ପଡ଼ନ୍ତି, ଏମିତିଆ ଲୋକ ସବୁ ଫସିଗଲେ। ଏଇ ଯେଉଁ ମିଷ୍ଟର ନରେଶଙ୍କ ପରି ଲୋକ, ବିଜୟ ବାରିକ କ'ଣ ତା ଦୂରର ରିସ୍ତାଦାର ହେବେ, ତା ଥ୍ରୁରେ ଏମିତି ଫସିଗଲେ। ତାକୁ ବିଶ୍ୱାସ କରିଥିଲେ। ଇଏ ଗୋଟେ ଏଜୁକେଟେଡ଼ ଲୋକ ଦେଖିଲା ସିଏଟା ତ ପରମ ଗବଗାଣ୍ଡୁ ସେ ବିଜୟ ନା କିଏ। ଏଟା କ'ଣ ବୁଦ୍ଧି ସୁଦ୍ଧି ଅଛି? ଗୋଟେ ରାକେଟ୍ ଚଲେଇବାର ପ୍ଲାନ୍, ଲୋକମାନଙ୍କ ଠାରୁ ପଇସା ଖାଇବା, ଏମିତି ଗୋଟେ ଚଲେଇଛନ୍ତି ସଂସ୍ଥା। ଆଉ ଏମାନେ ଯେଉଁଠି ଦେଖିବ ଖାଲି ବାଡ଼େଇବ, ଗୋଟେଇ ଗୋଟେଇ ମାଡ଼ ଦରକାର। ଏଗୁଡ଼ା ସବୁ ଓଡ଼ିଶାର ଲୋକଙ୍କର ଟିକେ ବୁଦ୍ଧି ସୁଦ୍ଧି, ଯେ ସବୁ ଲୋକ ଟିକେ ତଳମାଳିଆ ଲୋକ ରହିଛନ୍ତି, ମିଷ୍ଟର ନରେଶ ଏମିତି ଲୋଭ ଆକୁ କୁହାଯିବ ଆଉ ତଳମାଳିଆ କୁହାଯିବନି ଯେ ଲୋଭ ଗୋଟେ କୁହାଯିବ। ହଁ, ଏତେ ପଇସା ଦେବ, ଇଞ୍ଜିନିୟରିଂ କରି କଲେଜ, ମେଡ଼ିକାଲ କଲେଜ ଖୋଲୁଛି, ସବୁ ପିଲା ରହିବେ, ଏମିତି ଗୋଟେ। ଆଉ ଆଜିକାଲି ଲୋଭର ବଶବର୍ତ୍ତୀ ହୋଇକି ଯେମିତି ଗୋଟେ ସାରଦା ଚିଟ୍ ଫଣ୍ଡରେ ଲୋକ ବହୁତ କୋଟି କୋଟି ଟଙ୍କା ହରାଇଲେ, ସେମିତି ଇଏ ଗୋଟେ ଆଦିବାସୀ ଆଉ ଏପଟେ ସେପଟେ ଆଦିବାସୀ ଏରିଆରୁ ତ୍ରିଲୋଚନ ଦାସ, ଏପଟେ ବିଜୟ ଭୁବନେଶ୍ୱର ଏରିଆରୁ, ମାନେ ଦୁଇଟା ମେରୁ, ଉତ୍ତର ମେରୁ ଦକ୍ଷିଣ ମେରୁ ପୁରା ମିଶିଗଲେ। ଆଉ ସେପଟେ ହେଲା ତାଙ୍କର ଏଇଗୁଡ଼ା ହେଲା ଉତ୍ତର ଓଡ଼ିଶା, ଏପଟେ ପୂର୍ବ ଉତ୍ତର ପୂର୍ବ ମେରୁ ଜଏଣ୍ଟ କରିକି ଇଏ ଗୋଟେ ରାକେଟ୍ ଚଲେଇଲା। ଆଉ ତା ଦେହରେ ତା ଭିତରେ ପାରାଦୀପର ଉପକୂଳବର୍ତ୍ତୀ ଏରିଆର ମିଷ୍ଟର ନରେଶ ପାରାଦୀପରୁ ଫସେଇବାର ଗୋଟେ ପ୍ଲାନ୍ ଥିଲା ଦୁଇ ଜଣଙ୍କର ବୋଧେ। ଆଉ ଦୁଇ ଜଣ ପଇସା ଖାଇ ଫୁଟାଣି। ସେ ବିଜୟ ବାରିକ ଗୋଟେ କିଏ ଅଛି, ସେ ଖାଲି ଫୁଟାଣି, ହେଇ ପଇସା ଆଉଛି, ମାଆଙ୍କୁ ଡାକ। ଇରେ ତୁ ମାଆଙ୍କୁ ଡାକୁଛୁ କ'ଣ? 15-20 ବର୍ଷ ହେଲା ମା ତୁ ବା ତପସ୍ୟା କରିଥିଲେ ମା ବା ଆବିର୍ଭାବ ହେଇସାରନ୍ତାଣି। ମାଆଙ୍କୁ ଡାକ, ନଡ଼ିଆ ବାଡ଼ାଅ, ହନୁମାନ ମନ୍ଦିରରେ ଯାଇ ନଡ଼ିଆ ବାଡ଼ାଅ, ନଡ଼ିଆ ଭିତରୁ ଭଗବାନ ବାହାରିବେ, ତମ ଡାକ ଶୁଣିବେ। ପଇସା ତ ଆସିଗଲାଣି, ମାଟିନି ଆଣିକି ଆଉଛି, ଏଇ ଆକାଉଣ୍ଟରେ ଜମା ହେଉଛି। ଇରେ ଜମା କରୁଛୁ ତୁ ବା ଜମା ହେଇଗଲୁ, ତୋ ଶରୀର ଦେଖୁଛୁ କେମିତି ହେଇଗଲୁ ପରିଣତ ବୟସରେ ଏମିତି ଷ୍ଟୋରି। ଇରେ ଭାଇ, ସେ ଯେଉଁ ଆଇ ମା କାହାଣୀ ତତେ ନେଇକି ଗୋଟେ ଷ୍ଟୋରି କରାଯିବ ତମମାନଙ୍କ ପାତ୍ରକୁ। ଲୋକମାନେ ପଇସା ହରାଇଛନ୍ତି, ହସିବା କଥା ନୁହଁ, କାହାକୁ ଉପହାସ କରିବା କଥା ନୁହଁ। ସେ ତ ଖାଇଛି ଜଣଙ୍କ ଠାରୁ, ମିଷ୍ଟର ନରେଶଙ୍କ ଠାରୁ, ଆଉ ଉପହାସ କ'ଣ? ତାଙ୍କ ଷ୍ଟୋରି ଶୁଣିଲା ବେଳେ ମୋତେ ହସ ମାଡ଼ୁଛି। ଏମିତି ସବୁ ବୋକା ତାଙ୍କ ବୁଦ୍ଧି ପରି ଲୋକମାନଙ୍କର ହାବୁଡ଼ରେ ଏମାନେ ମିଷ୍ଟର ନରେଶଙ୍କ ପରି ଲୋକ ପଡ଼ୁଛନ୍ତି, ଶୁଣିଲା ବେଳକୁ ହସ ମାଡ଼ୁଛି। ତାଙ୍କୁ ଖାଲି ମାଡ଼, ଖାଲି ଧରି ଆଣିବ ଏଇଠି ଏଇଠି ମେଟ୍ରୋ ଭିତରେ ପୁରେଇକି ଖାଲି ମୁହଁ ଭଳିଆ ମାଡ଼ ଦରକାର। ପୁରା ଫ୍ୟାମିଲି ସହ ମିଶିକି ଗୋଟେ ଚାଲ, ସ୍ତ୍ରୀ ପିଲା ଛୁଆ, ହଁ ଆମେ ପଇସା ଖାଇଛୁ, ଆମେ ପଇସା ଦେବୁ, ଜମି ବିକିକି ପଇସା ଦେବୁ। ଇରେ ବା ତୋର ଜମି ଜମା ନାହିଁ, ତୁ ଖାଇବାକୁ ପାଉନୁ, ଖଣ୍ଡେ ବସ୍ତ୍ରରେ ଜୀବନ ଅତିବାହିତ କରୁଛୁ, ତୋ ଘରେ ଖାଇବାକୁ ନାହିଁ। ଇରେ ତୁ କୋଟିଏ ଟଙ୍କାର ସ୍ୱପ୍ନ କ'ଣ ଦେଖୁଛୁ? ଇରେ ପରିଶ୍ରମ ଫରିଶ୍ରମ କରିକି କେଉଁଠି ରୋଜଗାର କର। କୋଟିଏ ଟଙ୍କା ଆସୁଛି, 2 କୋଟି ଆସୁଛି, ମୁଁ ଆକୁ ଏତେ ଦେବି, ଇରେ ଆକୁ ଏତେ ଦେବୁ, ତାକୁ ଏତେ ଦେବୁ, ସେଠି ଷ୍ଟୋରି କାହିଁ ଶୁଣଉଛୁ? ତୋରି ବାଗିଆ ଠକମାନେ ପରିବାରର ଗୋଟେ ସବୁ ମିଳିମିଶି ଗୋଟେ ଠକ। ଲୋକମାନେ ଆସି ମଦ ପିଇ ଶୋଧୁଛନ୍ତି। ଇରେ ଲୋକମାନଙ୍କ ଠାରୁ ଖାଇଛୁ, ଲୋକମାନେ ତତେ ଶୋଧିବେନି? ତତେ କ'ଣ ପୂଜିବେ? ଆଉ ଯିଏ ହେଇଥାନ୍ତା ତ ତତେ ବାଡ଼େଇ ବାଡ଼େଇକି ସବୁ ପରିବାର ସହ ଲୋକକୁ ବାଡ଼େଇ ବାଡ଼େଇକି ପଇସା ଆଦାୟ କରିଥାନ୍ତା। ଏପରି ଲୋକଙ୍କ ହାବୁଡ଼ରେ ପଡ଼ିଛ ବୋଲି ବଞ୍ଚି ଯାଇଛ, ବୁଝିଲ? ବ୍ୟସ୍ତ ହୁଅନା, ଆକାଉଣ୍ଟକୁ ପଇସା ଯାଉଛି। ସେ ରବି କରଣା ଗୋଟେ କିଏ ଅଛି, ପଇସା ଯାଉଛି, ଇଏ ଯାଉଛି ସେପଟେ। ଯାହା ସବୁ ମିଷ୍ଟର ନରେଶକୁ କୁହାଯିବ, ଅଟୋମେଟିକ୍ ଭାଇ ଗୋଟେ ସଫ୍ଟୱେୟାର ତିଆରି କରିଛି, ଅଟୋମେଟିକ୍ ସବୁ ରେକର୍ଡ଼ିଂ ପଳେଇ ଆସୁଛି। ଆମେ ଶୁଣିକି ହସ ମାଡ଼ୁଛି। ଏମିତିଆ ସବୁ ଘଟଣା ସବୁ କଥା ହେଉଛି କି ସେଇ ଗୋଟେ ରବି କିଏ ଗୋଟେ ଅଛି, ଏମିତି ପ୍ରତିଶ୍ରୁତି ଦେଉଛି, ହେଇଗଲା, ହେଇ ଆସୁଛି, ମାଆଙ୍କୁ ଡାକ, ପଇସା ହେଇଗଲା, ନାଭିରେ ତେଲ ମାରି ବସ। ଏଇଟା ନାହିରେ ତେଲ ମାରି ବସିଲେ ଯଦି ପଇସା ଆସିଯାଆନ୍ତା ତ ଓଡ଼ିଶା ସାରା ଲୋକ ସବୁ ନାହିରେ ତେଲ ମାରି ବସନ୍ତି। ହଁ, ସରକାର ତମ ଚାଉଳ ଦେଉଛି ସେଇ ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କୁ, ତମେ ନାଭିରେ ତେଲ ମାରି ବସୁଛ, ଖାଉଛ, ପିଉଛ, ହାଣ୍ଡିଆ ପିଉଛ। ଏଇଟା ସବୁ ଲୋକ କ'ଣ ସେମିତି? ଏରେ ଭାଇ, କି ଷ୍ଟୋରି, କି ଗୋଟେ ଚକ୍ରାନ୍ତ। ଉତ୍ତର ଓଡ଼ିଶାର ଲୋକ ଗୁଡ଼ା ସରଳ ଆମେ ଭାବିଥାଉ, ବଟ୍ ଏମିତି ଟାଉଟର, ଦୁର୍ଦ୍ଦାନ୍ତ ଅପରାଧୀ ତ କୁହାଯିବନି, ଇଏ ଗୋଟେ କୁହାଯିବ ତାକୁ କ'ଣ କହନ୍ତି, hardcore criminal. Sorry for that. Trilochan, Bijay ଆଉ ତୁମର ଯେଉଁ ଗ୍ୟାଙ୍ଗ ଚଲାଉଛ ସବୁ ଲୋକମାନଙ୍କୁ ହାତ ବାରିସି କରି, ଏମିତି ହୁଅନି, ବୁଝିପାରିଲ? ଏ ସୁଧୁରି ଯାଉ। ବ୍ଲିଚିଂ ପାଉଡ଼ର ତମ ମୁହଁରେ ଯେମିତି ଏଠି ଗୋଟେ ପୋକ ହଳଦୀ, ତାକୁ କ'ଣ ଖଟମଲ ଟାଇପ୍ର, ତମେ ମାନେ ହେଲ ଦେଶର ଗୋଟେ ଖଟମଲ। ତ ଖାଲି ବ୍ଲିଚିଂ ପାଉଡ଼ର ମାରିକି ସଫା କରିବା କଥା, ଖାଲି ନିଧୁମ ମାଡ଼ ହେବା କଥା, ଖାଲି ତେଲ ମାରିକି ତମ ଦେହ ସାରା ତେଲ ମରା ହେବ, ଜଡ଼ା ତେଲ, ତାର ପିଛୁଆଡ଼ାରେ ଖାଲି ମାଡ଼ ବସିବ। ଯେଉଁମାନେ ସବୁ ଖାଇଛ, ସବୁ ଠକିକି ଲୋକମାନଙ୍କୁ ନେଇଛ, ବୁଝିଲ? ଗୋଟେ ବାନାନା ରିପବ୍ଲିକ୍ ଯେମିତି ଜାମାଇକାର ଗୋଟେ ହେଇଥିଲା, ବାନାନା ରିପବ୍ଲିକ୍ ବାଗିଆ ଗୋଟେ ସଂସ୍ଥା ଚଲେଇଛ ଠକ, ଆଇନ କାନୁନକୁ ତାର ତାର କରିକି ଗୋଟେ ବିଜୟ ବାରିକ ଆଉ ସେପଟୁ କ'ଣ ତ୍ରିଲୋଚନ ଦାସ ଗଡ଼ସାହି କ'ଣ ଆଉ ଭାତୁଡ଼ି ସମ୍ପ୍ରଦାୟର ଲୋକ। ଗୋଟେ କାହାଣୀ ଗୋଟେ ଆମେ ଜନବସତିରେ ଅଛି, ସେ ଯେଉଁ ପୂଜା କରନ୍ତି କେଉଁଠି ମାଆଙ୍କ ପାଖରେ, ଯେଉଁ ତାରିଣୀ ମାଆଙ୍କ ପାଖରେ ତାକୁ, ଏଗୁଡ଼ା ସବୁ ଗୋଟେ ଗୋଟେ ଫ୍ରଡ଼୍। ଏମାନେ କେଉଁ ସମ୍ପ୍ରଦାୟରେ ଯିବେନି। ଫ୍ରଡ଼୍ ମାନେ, ଫ୍ରଡ଼୍ ମାନଙ୍କର ଜାତି ନଥାଏ। ଆତଙ୍କବାଦୀ ଯେମିତି ତାଙ୍କର କୌଣସି ଧର୍ମ ନଥାଏ, ମୁସଲିମ ନୁହଁ କି ହିନ୍ଦୁ ନୁହଁ କି ଇସାଇ ନୁହଁ, ଏମାନେ ସବୁ ଏମାନେ ହେଲେ ଫ୍ରଡ଼୍। ଏମାନଙ୍କର SC ନୁହଁ କି ST ନୁହଁ କି OBC ନୁହଁ କି ଜେନେରାଲ କାଟାଗୋରୀ କିଛି ନୁହଁ। ଏମାନଙ୍କୁ କିଛି ଜାତିରେ ଅନ୍ତର୍ଗତ କରିବା କଥା ନୁହଁ। ଏମାନଙ୍କୁ ଧରି ଖାଲି ମାଡ଼ ଦରକାର। ଖାଲି ତ୍ରିଲୋଚନ ଦାସ କେତେ ଥର ବନ୍ଧା ହେଇଛି, ବାପ ପୁଅ ବନ୍ଧା ହେଇଥିବେ, ମିଷ୍ଟର ନରେଶ ଯାଇ ତାଙ୍କୁ ବଞ୍ଚେଇବେ, ତା ଫ୍ୟାମିଲି ଭାବିବେ ମିଷ୍ଟର ନରେଶ ବନ୍ଧେଇଛନ୍ତି।
ଦେଖିଲା ବେଳକୁ ବାପ ପୁଅ କାହାର ଗାଡ଼ି ଠାରୁ ପଇସା ଖାଇଥିବେ, କାହାର ଗାଡ଼ି ନେଇଯାଇଥିବେ, ପଇସା ସୁଝି ପାରିନଥିବେ, ବନ୍ଧା ହେଇଥିବେ, କେତେ ଥର ବନ୍ଧା ହେଇଥିବେ, ଇଏ ଯାଇକି ବଞ୍ଚେଇବେ, ମୁକୁଳେଇବେ ମାନି ଜାମିନି ହେଇକି। ଆରେ ଭାଇ, ଭୁଲି ଯାଉଛ ଏଇଗୁଡ଼ା ସବୁ କେମିତି କ'ଣ? ଲୋକମାନଙ୍କ ଠାରୁ ପଇସା ଖାଇକି ଆଉ କେତେ ଲୁଚିବ? ସୁଧୁରି ଯାଅ, ବୁଝିପାରିଲ? ମିଷ୍ଟର ତ୍ରିଲୋଚନ ଆଉ ବିଜୟ, ପରିଣତି ବୟସ ହେଲା, କେତେବେଳେ ମଣିଷ ଜୀବନ କହିହେବନି। ଆଜି ଜୀବନ କାଲି ନାହିଁ। 28-30 ବର୍ଷର ଯୁବକ ବି ହାର୍ଟ ଆଟାକ୍ରେ ମରୁଛନ୍ତି, ଆଉ ତମେ ତ ସହଜରେ ଛାଡ଼, କେତେବେଳେ କିଡ଼ନୀ ଫେଲ୍ ହେଇଯିବ, କେତେବେଳେ ହାର୍ଟ ଆଟାକ୍ ହେଇଯିବ। ହାର୍ଟକୁ ସମ୍ଭାଳିକି ରଖ। ଲୋକମାନଙ୍କ ଠାରୁ ଯେଉଁ ଖାଇଛ ଅଁଳା ଫଅଁଳା ଜୁସ୍ ପିଇକି ଟିକେ ହାର୍ଟକୁ ଷ୍ଟ୍ରଙ୍ଗ କରିକି ରଖ ତମେ ଦୁଇ ଜଣ। ତମ ବାଗିଆ ଟାଉଟରମାନଙ୍କର ଅବସ୍ଥା ଦୟନୀୟ ହେବ, ଲୋକମାନେ ସବୁ ଜାଣିବେ। ଟିକେ ହାର୍ଟକୁ ଷ୍ଟ୍ରଙ୍ଗ କରିକି ଆଉ 6-8 ମାସ ଟିକେ କାଠେଇ ହେଇକି ରୁହ, ଯେମିତି ଭଗବାନ ତମକୁ ନ ନିଅନ୍ତୁ। ତମ ଅବସ୍ଥା ପୁରା ବହୁତ ନିର୍ଦ୍ଦୟନୀୟ ହେବ। ଯେଉଁ ଲୋକମାନଙ୍କ ଠାରୁ ଖାଇଛ, ସେମାନେ କ'ଣ ଛାଡ଼ିଦେବେ ତୁମକୁ? କାହାର କିଡ଼ନୀ ଫେଲୁଅର୍ ହେଇଯିବନି ତ କାହାର ହାର୍ଟ ଆଟାକ୍ ହେଇଯିବନି। ପଇସା ଖାଇକି ତ୍ରିଲୋଚନ ଦାସ ପଇସା ଖାଇବ କି ଷ୍ଟାଇଲରେ ନା, ମୋ ଝିଅର କିଡ଼ନୀ ଫେଲ୍ ହେଇଯାଇଛି, ପଇସା ଦରକାର, ଆମର ତ କୋଟିଏ 2 କୋଟି ଆସୁଛି, ପକେଟ୍ ମନି ଆସୁଛି ଭାଇ, ତୁମ ଆକାଉଣ୍ଟକୁ ଯିବ, ଦିଅ, ମୋର ଗୋଟେ କିଡ଼ନୀ ଲାଗିଯାଉ ଝିଅର। ବିଜୟ ବାରିକ ଏମିତି ପଇସା ଖାଇବ, ମୋବାଇଲଟା ଝିଅର ମନ ହେଉଛି ମୋବାଇଲ ଧରିବା ପାଇଁ, ଟିକେ ମୋବାଇଲଟା ଦେଇଦିଅ, ଆମର ତ ପଇସା ଆସୁଛି, ଗୋଟେ ମୋବାଇଲ ଦରକାର। ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇବାର ଇଚ୍ଛା ହେଇଛି, ଦାସ ଆଉଛି, ତାର ଅଫିସର ମାନେ ଆଉଛନ୍ତି, ଦେଶୀ କୁକୁଡ଼ା ଖାଇବାର ଇଚ୍ଛା ହେଉଛି। ଆহ, ଦେଶୀ କୁକୁଡ଼ା, ବାଗଦାଦ ଚିଙ୍ଗୁଡ଼ି ତା 14 ପୁରୁଷ ଖାଇଥାଏ। କି ରହସ୍ୟମୟ ଢଙ୍ଗରେ ଡକାୟତି! ମାନେ ଲୋକମାନଙ୍କ ସରଳତା, ଲୋକମାନଙ୍କର ଲୋଭ ଦେଖିକି ଏପରି ଲୋକମାନେ ସବୁ ଫାଇଦା ଉଠାନ୍ତି। ଏ ଫାଇଦାର ଶିକାର ହୁଅନ୍ତି ମିଷ୍ଟର ନରେଶଙ୍କ ପରି ଲୋକମାନେ। ବିଜୟ ବାରିକ ପରି ଲୋକ ମିଷ୍ଟର ନରେଶଙ୍କ ଦୂରର ରିସ୍ତେଦାର ହେବ ବୋଧେ, ମୁଁ ଠିକ୍ରେ ଜାଣିନି, ଯାହା ମୁଁ ଶୁଣି ଆସୁଛି। ଲୋକମାନଙ୍କ ଠାରୁ ତା ନିଜ ଦୂରର ସମ୍ପର୍କୀୟ ହେଇକି ବି ଠକାମିରେ, ଲୋକମାନଙ୍କୁ ଠକାମିରେ ପକାଉଛି। ମୁଁ କ'ଣ ଶୁଣି ଆସୁଥିଲି, ମୋର ଗୋଟେ ସାଙ୍ଗ କହୁଥିଲା, ହଁ, ତୁମର ନିଜର ଭଉଣୀର ପୁଅ କହୁଥିଲା, ତମେ ତୁମ ବଡ଼ ଭଉଣୀକି ଆଣିକି ରଖିକି ତା ପଇସା ବି ହଡ଼ପ କରିନେଲ। ତାକୁ ଆଣିଛ ଟ୍ରିଟମେଣ୍ଟ କରିବା ନାଁରେ, ଦେଖିଲା ବେଳକୁ ତା ପଇସା, ତା ଆକାଉଣ୍ଟରୁ ପଇସା ଶୂନ୍ୟ କରିସାରିଲାଣି। ସେ ଯାଇକି ବ୍ଲଡ଼ ପ୍ରେସର ଚେକିଂ କରିବାକୁ ଆସିଲା ବେଳକୁ ତା ଆକାଉଣ୍ଟରୁ ପଇସା ଗୁଲ। ଭାଇ, ଏମିତି କାହିଁ ହେଉଛ? ନିଜ ପରିବାର ଲୋକଙ୍କୁ ବି ଛାଡ଼ୁନ ଆଉ ସହଜରେ ମିଷ୍ଟର ନରେଶ ତ ଦୂରର ରିସ୍ତେଦାର। ନିଜ ଭଉଣୀ କାହାର ତାର କ'ଣ ତାର ନିଜ ଭଉଣୀର ତାର ଅଧିକ ନିଦ ବଟିକା ଖାଇ ଯୋଗୁଁ ବହୁତ ବାର ମାନେ ଲଗାତାର ସେ କଣ୍ଟିନ୍ୟୁଅସ୍ କରିଅଛନ୍ତି 5-7 ବର୍ଷ କି 8-10 ବର୍ଷ ହେଲା। ତାଙ୍କ ସେଥିପାଇଁ ତାଙ୍କୁ ବେଞ୍ଜୋଡାଇଜାପିନ୍ ଡିପେଣ୍ଡେନ୍ସି ସିଣ୍ଡ୍ରୋମ୍ ଗୋଟେ ହେଇଛି। ବିଜୟ ତାଠାରୁ, ବିଜୟ ବାରିକ, ହଁ, ବିଜୟ ବାରିକ ବୋଧେ ତା ନାଁ, ବିଜୟ ବାରିକ ତାଠାରୁ 5-10 ହଜାର ନେଇଯାଇକି କେଉଁ ଗୁଣିଆ ହାବୁଡ଼ରେ ତାଙ୍କ ଟ୍ରିଟମେଣ୍ଟ କରାଉଛି। 5-10 ହଜାର ଲକ୍ଷେ ଦେଇକି କେଉଁ ଆଉ ଚଢ଼େଇ ପର, କେଉଁ ଗୋଡ଼ି ଏମିତି ସବୁ ନେଇ ଟ୍ରିଟମେଣ୍ଟ। ଇରେ ଭାଇ, ଏମିତିଆ ଲୋକ ଗୁରା, ସେଇ ଯେଉଁ ଏମିତିଆ ଲୋକ ଯିଏ ନିଜ ପରିବାରକୁ ଛାଡ଼ୁନି, ସିଏ ସହଜରେ ଦୂର ରିସ୍ତେଦାର ମିଷ୍ଟର ନରେଶଙ୍କୁ କେମିତି ଛାଡ଼ିବ? ଏମାନେ ହେଲେ ଶଠତାର ମାର୍ଗଦର୍ଶକ। ଯେମିତି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଉତ୍କଳମଣି, ଏମାନେ ସବୁ ହେଲେ ଶଠତାର ଗୋଟେ ଗୋଟେ ମଣି। ସେଇ ପୂର୍ବମଣି ହେଉଛି ବିଜୟ ଆଉ ଉତ୍ତରମଣି ହେଉଛି ତ୍ରିଲୋଚନ। ତ୍ରିଲୋଚନଙ୍କର ବିଜୟ ଅଭିଯାତ୍ରା ରୋକିବ ବହୁତ ଜଲ୍ଦି। ଏପରି ସବୁ କୁଖ୍ୟାତ ଅପରାଧୀ ସେ ଷ୍ଟୋରି ଶୁଣେଇ ଶୁଣେଇ ଲୋକମାନଙ୍କ ଠାରୁ ପଇସା ନେଉଛନ୍ତି। ଏମିତି ପଇସା ସବୁ ଦାନ ଧର୍ମରେ ଯଦି ମିଷ୍ଟର ନରେଶ ଲଗେଇଥାନ୍ତେ, ଲୋକମାନେ ଖୁସି ହେଇଥାନ୍ତେ। ଏମିତି ଟାଉଟରି କରିକି ପର ପରିବାରରେ ଭେଣ୍ଡା ଭେଣ୍ଡା, ବୁଦ୍ଧି ସୁଦ୍ଧି ନାହିଁ, ଭେଣ୍ଡା ଭେଣ୍ଡା ଦୁଇଟା ପରିବାରକୁ ପୋଷିଲେ। ତ୍ରିଲୋଚନ, ତୋର ଯଦି ପଇସା ନାହିଁ, ଆସିକି ମିଷ୍ଟର ନରେଶଙ୍କ ପାଦ ଧୂଳି ଦେଇ ଭୁଲ ମାଗେ। ତ୍ରିଲୋଚନ, ବିଜୟ ଦୁଇ ଜଣ ମିଶିକି ଭୁଲ ମାଗା ମାଗି ହୁଅ। ପଇସା ଖାଇଦେଲୁ ତ ଖାଇଦେଲୁ, ଖାଇଦେଲି, ହଜମ ହେଇଗଲା। ଆଉ ଲୁଚିକି ଆଇ ମା କାହାଣୀ କ'ଣ କହୁଛ? ପଇସା ଆସୁଛି, ପଇସା ଆଉଛି, ଆମେ ଅଧା ଦେଇ ସାରିଲୁଣି। ଏଇଟା ତୁ ନବୁ କାହିଁ, ଦବୁ କାହିଁ? ଇଏ କ'ଣ ତୋ ଅଷ୍ଟମୀ ବନ୍ଧୁ? ତୁ ନବୁ ଏମିତି ମୋତେ ଦଉନୁ, ମାଗୁଛି। ଏ ଟାଉଟର ତ୍ରିଲୋଚନ, ବିଜୟ ଦୁଇ ଜଣ ମିଶିକି ଟାଉଟର ଆମେ ଛାଡ଼ିଦିଅ। ଲୋକମାନଙ୍କ ଠାରୁ ଖାଇଥିବା ପଇସା ତ ତୁମ ଜିନ୍ଦଗିରେ ଦେଇପାରିବନି, ଯାହା ତମ ଅବସ୍ଥା ଦେଖିକି ଲାଗୁଛି। ତମ ଘରେ ଖାଇବାକୁ ପାଉନ, ତୁମେ ଲୋକମାନଙ୍କୁ ପଇସା ଦେବ? ଅଷ୍ଟ୍ରେଲିଆରୁ ପଇସା ହେଉଛି, ଆମେରିକାରୁ ପଇସା ହେଉଛି, ଆମେରିକାରୁ ପଇସା ହେଉଛି, ଅଷ୍ଟ୍ରେଲିଆରୁ। ଇରେ, ତମେ ଦୁଇ ଜଣ ତ ହେଲ ଗବଗାଣ୍ଡୁ। ତୁମକୁ ଆମେରିକାରୁ ପଇସା ହେଉଛି, ଅଷ୍ଟ୍ରେଲିଆରୁ ପଇସା ହେଉଛି, ମାଧ୍ୟମ କେଉଁ ମାଧ୍ୟମରେ ଆସୁଛି ତୁମ ପାଖକୁ ସବୁ ପଇସା? ହାୱାଲାରେ ନା ସୁଇଜରଲ୍ୟାଣ୍ଡରୁ ଆଉଛି ପଇସା ତୁମ? ମିଷ୍ଟର ନରେଶଙ୍କ ପରି ଲୋକ ତୁମ ବୁଦ୍ଧିରେ ଫସିବେ। ଆଉ ଯେଉଁ ବାହାରେ ଯଦି ଏଇ କଥା କେଉଁଠିକି ଆଲୋଚନା ହେବ ସଭ୍ୟ ସମାଜରେ, ତୁମ ଲୋକ ଲୁଙ୍ଗି ଖୋଲିକି ବାଡ଼େଇବେ, ତୁମର ଅଣ୍ଡରୱେୟାର ବି ରହିବନି। ବୁଝିପାରୁଛ? ତୁମେ ଦୁଇ ଜଣ ଏମିତି ଟାଉଟରି ଛାଡ଼ିଦିଅ। କେଉଁଠି ଲୁଚିଛ ମିଷ୍ଟର ବିଜୟ ବାରିକ, ମିଷ୍ଟର ତ୍ରିଲୋଚନ ଦାସ? ଦୁଇଟା ଫ୍ୟାମିଲି ଗୋଟେ ଜାଗାରେ କେଉଁଠି ଲୁଚିଛ? ଲୁଚାଲୁଚି ଛାଡ଼ିଦିଅ, ବାହାର ସଭ୍ୟ ସମାଜକୁ ଆସ, ଲୋକମାନଙ୍କ ସାଙ୍ଗରେ ମିଶ, ଲୋକମାନଙ୍କ ଚାଲିଚଳନ ଦେଖ, କେମିତି ଲୋକମାନେ ଜୀବନ ଅତିବାହିତ କରୁଛନ୍ତି। ସେ ଆମ୍ବା ପାଙ୍ଗା ଯାଯାବର ବାଗିଆ ଜୀବନ, ନୋମାଡ଼ିକ୍ ଲାଇଫ୍ ଆଉ କେତେ ଦିନ ବିତେଇବ? ଏଗୁଡ଼ା ସବୁ ଛାଡ଼ିଦିଅ, ଭଲ କର୍ମ କର, ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ଭଲ ମଣିଷ କ'ଣ ଆଉ ଅନ୍ତିମ ବୟସରେ, ପରିଣତି ବୟସରେ ଭଲ ମଣିଷ ହେଇପାରିବ? ଆଟଲିଷ୍ଟ ତ ଭଲ କାମ କରିପାରିବ। ତ୍ରିଲୋଚନ ଆଉ ବିଜୟ, ସୁଧୁରି ଯାଅ, ନହେଲେ ଆଉ ପିଛୁଆଡ଼ା ରହିବନି। ମାଡ଼ ଲୋକମାନେ ବାଡ଼େଇ ବାଡ଼େଇ, ଜଣଙ୍କ ଠାରୁ ତ ଖାଇଛ, ଆଉ ତ କେତେ ଲୋକଙ୍କ ଠାରୁ ଖାଇଥାଉ, କ'ଣ ଦେଇଥାଉ କିଏ ମା ଗଙ୍ଗେ ଜାଣିଥିବେ। ସୁଧୁରି ଯାଅ, ଲୋକମାନଙ୍କୁ ଭୁଆଁ ବୁଲାଇବା, ମିଛ କହିବା ଛାଡ଼ିଦିଅ। ତୁମ ଗ୍ୟାଙ୍ଗ ମାନେ ଯେଉଁ ର୍ୟାକେଟ୍ ଅଛି, ତୁମେ ତୁମମାନଙ୍କ ଭିତରେ ମିଛ କଥା କୁହା କୁହି, ଲୋକମାନଙ୍କୁ ଆ ଭିତରେ କାହିଁ ସାମିଲ କରୁଛ? ଖାଇଦେଲ, ଖାଇଦେଇକି ବସିଥାଅ। ପୁରା ସାଇଜ୍ ହେଇକି ତେଲ ଫେଲ ମାରିକି ପୁରା ସାଇଜ୍ ହେଇକି ବସ। ସ୍ୱାସ୍ଥ୍ୟରେ ଭଲରେ ଯତ୍ନ ନିଅ। ଭଗବାନ ନ କରନ୍ତୁ ତୁମମାନଙ୍କ ସହିତ କିଛି ହଉ। ଠିକ୍ ଅଛି। ଆଉ ତମର ପାପ କର୍ମ ପାଇଁ ଭଗବାନ ବି ଭାବୁଥିବେ କେମିତି ଦଣ୍ଡ ଦେଇସାରିବେଣି, ଅଧା ଅଧା ଦଣ୍ଡ ପନିସମେଣ୍ଟ। ବଟ୍ ଏଇ ପନିସମେଣ୍ଟ ତୁମ ପାଇଁ ପର୍ଯ୍ୟାପ୍ତ ନୁହଁ। ତୁମ ପାଇଁ ବହୁତ ମରଣାନ୍ତକ ଦଣ୍ଡ ତୁମ ପାଇଁ ଦରକାର। ସାର୍, ଲୋକମାନଙ୍କ ଠାରୁ ପଇସା ଖାଇକି, ଲୋକମାନଙ୍କ ଠାରୁ କେତେ କ'ଣ ଭୁଆଁ ବୁଲେଇ ମିଛ କହି ପଇସା ଖାଇବା, ଗୋଟେ ରୋଲ୍ କରିକି। ତ୍ରିଲୋଚନ ଦାସ ଗୋଟେ ଷଡ଼ଯନ୍ତ୍ର, ମାନେ ପୁରା ଫ୍ୟାମିଲି ମିଳିମିଶି ଗୋଟେ ଠକର ଗୁରୁ। ତ୍ରିଲୋଚନ ଦାସ ବଡ଼ ଠକ, ତା ଫ୍ୟାମିଲି ସବୁ ମିଶିକି ଗୋଟେ ଲୋକମାନଙ୍କୁ କେମିତି କ୍ୟାପଚର୍ କରିକି ପଇସା ଖାଇବ। ଯେ ତୁମର ଘରେ ତେଲ ଲୁଣ ନାହିଁ, ପରିଶ୍ରମ କର, ଧନ ଉପାର୍ଜନ କର। ଆଉ ଏମିତି ଲୋକଙ୍କୁ ଠକିକି ପଇସା ଖାଇବା, ଲୋକମାନଙ୍କୁ ଠକିକି ମୋହ, ଏତେ କୋଟି ଆସୁଛି, NGO, Ambar welfare fund, ଆମର ମେଡ଼ିକାଲ କଲେଜ ହେଉଛି, ଆମର ଇଞ୍ଜିନିୟରିଂ କଲେଜ ହେଉଛି। ଏଇଟା ମେଡ଼ିକାଲ ଇଞ୍ଜିନିୟରିଂ କଲେଜରେ ସୁଇପର ରହିବା ତୁମ ପରିବାର ଲୋକଙ୍କର ଯୋଗ୍ୟତା ଅଛି? ଆମର ଡିଜି, ଆଇଜି ସବୁ ଚିହ୍ନା। ଏରେ ଡିଜି ସ୍ପେଲିଂ ଆସିବ ନା ଆଇଜିର ଫୁଲ୍ ଫର୍ମ ଜାଣିଥିବ ତୁମେ ସବୁ? ବିଜୟ ବାରିକ କହିବ ମହାରାଜ ଆସୁଛନ୍ତି, ମହାରାଜ ଦିଲ୍ଲୀରେ ଅଛନ୍ତି, ଯାଇଛନ୍ତି ଅଫିସରୁ, ପଇସା ଆସୁଛି ଅଷ୍ଟ୍ରେଲିଆରୁ, ମହାରାଜାଙ୍କର ସାଇନ୍ ଯିବ, ତା ପରିବାରର ସାଇନ୍ ଯିବ। ମିଷ୍ଟର ନରେଶ ବୋକାଙ୍କ ପରି ଫୁଲିସନେସ୍ର ଉଦାହରଣ ଦେଇ ତାଙ୍କ ଫ୍ୟାମିଲି ପାଇଁ ଟିକେଟ୍ କରିବେ। ଜ୍ୱାଇଁ, ସଡ଼ୁ, ବଞ୍ଜା, ନଞ୍ଜା, ଡଞ୍ଜା ସବୁ ଫ୍ଲାଇଟ୍ ଟିକେଟ୍ରେ ଯିବେ। ଯେଠି ସେଠି ଯାଇକି ଶୋଇଥାଉ କାହା ଘରେ, ତାର ଗୋଟେ ଅଛି କ'ଣ, ସଞ୍ଜୁ ଆଣ୍ଟି ଗୋଟେ ଅଛନ୍ତି ଡେଲିରେ, ତାଙ୍କ ଘରେ ଯାଇକି ଶୋଇଥାଉ। ହଁ, ମୁଁ ଯାଇଛି, CBI ଅଫିସରେ ଅଛି, ଆଇବିର କାମ ଚାଲୁଛି, ଡିଜିଙ୍କ ସହିତ କଥାବାର୍ତ୍ତା ହେଉଛି। ଇରେ ଭାଇ, ମାରୋ ମୁଝେ ମାରୋ, ଏ କି ଷ୍ଟୋରି! ମିଷ୍ଟର ନରେଶଙ୍କ ଫୁଲିସନେସ୍ ପାଇଁ ଏମିତିଆ ସବୁ ଠକ ହାବୁଡ଼ରେ ପଡ଼େ। ଯାହା ଘରେ ଶୋଇଥିବ ତାକୁ ବି ଲୋଭ ଦେଖିକି ତାଠାରୁ ବି 2-3 ଲକ୍ଷ ଖାଇ ଦେଇଛି। ସେଠିକି ଭୋଳ ଅଙ୍କଲ, ସଞ୍ଜୁ ଆଣ୍ଟି, ତା ସ୍ୱାମୀ ତା ଘରେ ଶୋଇଥିଲା, ତା ସ୍ୱାମୀ ବନ୍ଧୁକ ଧରିକି ଗୋଡ଼େଇଲା ତ୍ରିଲୋଚନ ଦାସ। ଏମିତି ତାଠାରୁ ଖାଇଦେଲା, ତାର କ'ଣ ହେଇଥିବ ଭଗବାନ ଜାଣନ୍ତି। କି ଷ୍ଟୋରି, କି ଗୋଟେ ଇଏ ଗୋଟେ କ୍ରାଇମ୍ ସସ୍ପେନ୍ସ। ସୁଧୁରି ଯାଅ, ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଲରେ ରୁହ, ଭଲ ମଣିଷ ହୁଅ, ଏତିକି ମୁଁ ତୁମମାନଙ୍କୁ କହିବି। ଠିକ୍ ଅଛି, ଜୟ ଜଗନ୍ନାଥ।